ଗୁରୁବାର ନୁହେଁ, ଆଜି ହିଁ ଶ୍ରୀଜୀଉଙ୍କ ବନକଲାଗି_ନୀତି_କରିବାକୁ ଶ୍ରୀମନ୍ଦିର_ପ୍ରଶାସନର_ନିର୍ଦ୍ଦେଶ। ଦତ୍ତମହାପାତ୍ର ନିଯୋଗକୁ ପୁଣି ଥରେ ନିର୍ଦ୍ଦେଶ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଏହାର ଅବମାନନା କଲେ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ଦିର ପ୍ରଶାସନ ଚେତାବନୀ ଦେଇଛି। ଏହାସହ ବିକଳ୍ପ ବ୍ୟବସ୍ଥା ଆପଣାଇବାକୁ ଶ୍ରୀମନ୍ଦିର ପ୍ରଶାସନ ବାଧ୍ୟ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ତେବେ ଏହା ପୂର୍ବରୁ ଆସନ୍ତା ଗୁରୁବାର ବନକଲାଗି କରାଯିବ ବୋଲି ଦତ୍ତମହାପାତ୍ର ନିଯୋଗର ସମ୍ପାଦକ ମଦନ ମୋହନ ଦତ୍ତ ସୂଚନା ଦେଇଥିଲେ। ସତ୍ତ୍ୱଲିପିରେ ଗୁରୁବାର ବନକଲାଗି ବା ଶ୍ରୀମୁଖ ଶୃଙ୍ଗାର କରାଯିବାର ବିଧି ରହିଛି। ତେଣୁ ଆଗାମୀ ଗୁରୁବାର ବନକଲାଗି ପାଇଁ ପ୍ରଶାସନକୁ ନିବେଦନ କରାଯାଇଥିବା ଦତ୍ତମହାପାତ୍ର ନିଯୋଗର ସମ୍ପାଦକ ସୂଚନା ଦେଇଥିଲେ। ତେବେ ପୂର୍ବରୁ ବନକଲାଗି ନୀତି ଆଜି ହିଁ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଅନ୍ୟପଟେ ଏନେଇ ଦତ୍ତମହାପାତ୍ର ନିଯୋଗର ବରିଷ୍ଠ ସଦସ୍ୟ ସଞ୍ଜୟ ଦତ୍ତମହାପାତ୍ର କହିଛନ୍ତି, ରାତି 10ଟାରେ ଶ୍ରୀମନ୍ଦିର ପ୍ରଶାସନର ଚିଠି ନିଯୋଗର ହସ୍ତଗତ ହୋଇଛି। ବନକଲାଗିର ପ୍ରସ୍ତୁତି ପାଇଁ ପ୍ରାୟ 12 ଘଣ୍ଟା ସମୟ ଆବଶ୍ୟକ ଏବଂ ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ସରଞ୍ଜାମ ଯୋଗାଯାଇ ନାହିଁ। ଏଭଳି ସ୍ଥିତିରେ ଆଜି କିପରି ବନକଲାଗି ସମ୍ଭବ ବୋଲି ସେ ପ୍ରଶ୍ନ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତମହାପାତ୍ର ସେବାୟତ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ନୀଳାଦ୍ରି ବିଜେ ପରଠାରୁ ଠାକୁରମାନଙ୍କ ଶ୍ରୀମୁଖ ଶୃଙ୍ଗାର କରାଯାଇ ନାହିଁ। ଫଳରେ ଶ୍ରୀମନ୍ଦିର ଆସୁଥିବା ଅଗଣିତ ଭକ୍ତ ଠାକୁରଙ୍କ ମଳିନ ମୁଖକୁ ଦର୍ଶନ କରି ଫେରିବା ସହ ଏହାକୁ ନେଇ ଭକ୍ତ ମହଲରେ କ୍ଷୋଭ ପ୍ରକାଶ ପାଇଛି।
ଆମକୁ ବନକଲାଗି ଜିନିଷ ଯୋଗାଇ ଦିଆଯାଇ ନାହିଁ। ରାତି 10ଟାରେ ଆମକୁ ଚିଠି ଦେଉଛନ୍ତି। ବନକଲାଗି ଜିନିଷ ଯୋଗେଇଥିଲେ ତ ଆମେ ବନକଲାଗି ପ୍ରସ୍ତୁତ କରିକି ବନକଲାଗି କରିଥାନ୍ତୁ। ସେ କହୁଛନ୍ତି ତାଙ୍କ ତିଥି ଗୁରୁବାର ବନକଲାଗି କରାଯିବ ବୋଲି ନୀତିଶାସ୍ତ୍ର ଅଛି। ବନକଲାଗି ଜିନିଷ ଯୋଗେଇ ନାହାନ୍ତି, ଆଦେଶ କରିଦେଉଛନ୍ତି। ବନକଲାଗି ଜିନିଷ ହରତାଳ, ହେଙ୍ଗୁଳ, କସ୍ତୁରୀ, ଅଠା ଏଇ ପ୍ରସ୍ତୁତି ଆମେ କରିବାକୁ ତ 12 ଘଣ୍ଟା ସମୟ ଦରକାର। ପ୍ରସ୍ତୁତି କରିଥିଲେ ତ ବନକଲାଗି କରିବା କଥା କରିଥାନ୍ତୁ। ଆପଣ ନିଷ୍ପତ୍ତି କଣ? ଜିନିଷ ପ୍ରସ୍ତୁତି ତ ନାହିଁ, ଜିନିଷ କେମିତି କରିବୁ? ଆମ ପାଇଁ କଣ ଜିନିଷ ରଖିଛୁ? ପ୍ରସ୍ତୁତି ଜିନିଷ ପ୍ରସ୍ତୁତି କଲେ ତ କରିବୁ। ଆପଣଙ୍କ ହରତାଳ, ହେଙ୍ଗୁଳ, କସ୍ତୁରୀ ଏସବୁ ଯୋଗେଇ ନାହାନ୍ତି, ଆମେ କୋଉଠି କେମିତି କରିବୁ? ତାକୁ 12 ଘଣ୍ଟା ଦରକାର।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଦତ୍ତମହାପାତ୍ର ସେବକଙ୍କର ଯେ ଗତକାଲି ରାତି 10ଟାରେ ହିଁ ସେମାନଙ୍କୁ ନିର୍ଦ୍ଦେଶ ମିଳିଛି ଏବଂ 12 ଘଣ୍ଟାର ସମୟ ଆବଶ୍ୟକ ପ୍ରସ୍ତୁତି ପାଇଁ, ଆଜି ହୋଇପାରିବ ତ ବନକଲାଗି ନୀତି?
ଦେଖନ୍ତୁ, ଏବେ ବି ଅନିଶ୍ଚିତତା ଭିତରେ ରହିଛି ଆଜି ବନକଲାଗି ହବ ନା ହବନି। ଯଦି ଦତ୍ତମହାପାତ୍ର ନିଯୋଗ ସକାଳୁ ଏକ ବୈଠକ ଡାକିବ ଏବଂ ତାଙ୍କର ଭାଇଆଳି ଯୋଉ ସଦସ୍ୟମାନେ ରହିଛନ୍ତି ସେମାନଙ୍କୁ ଡାକିକିରି ଗୋଟେ ନିଷ୍ପତ୍ତି ନବ ଯେ ହଁ, ଆଜି ବନକଲାଗି କରିବା ପାଇଁ ତାଙ୍କର ପ୍ରସ୍ତୁତି କରିବେ ଏବଂ ବିଳମ୍ବିତ ହେଇପାରେ, ତାକୁ କରିପାରିବେ। ଯଦି ସେମାନେ ସେଇ ଶ୍ରୀମନ୍ଦିର ପରମ୍ପରା, ଶ୍ରୀମନ୍ଦିରର ସତ୍ୱଲିପି ଆଧାରରେ ଗୁରୁବାର କରିବା ପାଇଁ ସେମାନଙ୍କର ନିଷ୍ପତ୍ତି ନେବେ, ତାହେଲେ ଯୋଉ ମନ୍ଦିର ପ୍ରଶାସନ ତରଫରୁ ଯୋଉ ତାଙ୍କୁ ଅବଗତ କରାଯାଇଛି ଯେ ବୁଧବାର କରିବା ପାଇଁ ଏବଂ ବୁଧବାର ନ କଲେ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବିକଳ୍ପ ବ୍ୟବସ୍ଥା ପାଇଁ ଶ୍ରୀମନ୍ଦିର ପ୍ରଶାସନ ବାଧ୍ୟ ହବ। ତେଣୁ ନିଶ୍ଚିତ ଏବେ ଅପେକ୍ଷା କରିବାର ଅଛି ନିଷ୍ପତ୍ତି ଆଉ କିଛି ସମୟ ପରେ, କାରଣ ଆମେ କିଛି ସମୟ ତଳେ କଥାବାର୍ତ୍ତା ହଉଥିଲୁ ଦତ୍ତମହାପାତ୍ର ନିଯୋଗର ସଦସ୍ୟମାନଙ୍କ ସହିତ। ସେ କହୁଥିଲେ ଯେ ଆମେ ନିଶ୍ଚିତ ଏହା ଉପରେ ଆଲୋଚନା କରିବୁ ଏବଂ ଆଲୋଚନା କରିବା ପରେ ହିଁ କୌଣସି ପ୍ରତିକ୍ରିୟା ଦେଇପାରିବେ। ଏବଂ ଇଏ ଗତକାଲି ରାତିରେ ଯାହା କହୁଥିଲେ ଯେ ରାତି 10ଟାରେ ହିଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଚିଠି ତାଙ୍କୁ ଦିଆଗଲା ଏବଂ କୌଣସି ପ୍ରକାରର ଯୋଉ ସାମଗ୍ରୀ ରହିଛି, ହିଙ୍ଗୁଳା, ହରିତାଳ, କସ୍ତୁରୀ, କଳା ଧଳା ଏସବୁ ଗୁଡିକ ଯୋଉ ପ୍ରସ୍ତୁତ କରିଥାନ୍ତି ସେମାନେ ଗୁରୁବାର ପାଇଁ ହିଁ ପ୍ରସ୍ତୁତ କରିଥିଲେ। ତେଣୁ ସେମାନେ ଗୁରୁବାର ପାଇଁ ପ୍ରସ୍ତୁତ କରିକିରି ସମସ୍ତ କାର୍ଯ୍ୟ କିଭଳି ଭାବେ କରାଯାଇ ପାରିବ ତା ଉପରେ ପ୍ରସ୍ତୁତି ରହୁଥିଲେ। ଏବଂ ସିଏ ମଧ୍ୟ ଅଭିଯୋଗ କରିଛନ୍ତି ଗତକାଲି ତାଙ୍କୁ କୌଣସି ପ୍ରକାର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଡାକିକିରି ସ୍ୱତନ୍ତ୍ର ବୈଠକ। ସିଏ କହିବା କଥା ଯେ ଦତ୍ତମହାପାତ୍ର ନିଯୋଗ ଯେହେତୁ ଏ ସମସ୍ତ ନୀତିକାନ୍ତି ସମ୍ପନ୍ନ କରିବ ବନକଲାଗିର, ତାଙ୍କ ସହିତ କାହିଁକି ଶ୍ରୀମନ୍ଦିର ପ୍ରଶାସନ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଇଣ୍ଡିଭିଜୁଆଲ।
କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କରିନାହିଁ ଏବଂ ଆଜି ବନକଲାଗି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ନହେଲେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଯାହା ଦତ୍ତମହାପାତ୍ର ସେବକମାନେ କହୁଛନ୍ତି ଯେ ସେମାନେ ପ୍ରଥମେ ଆଲୋଚନା କରିବେ କିଛି ସମୟ ପରେ, ତାପରେ ଯାହା ନିଷ୍ପତ୍ତି ନେବେ। ଦେଖାଯାଉ ଯେ ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରୁଛି। ଧନ୍ୟବାଦ ମଧୁସୂଦନ ଅଧିକ ସୂଚନା ପାଇଁ।